ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଗ୍ରାହକଙ୍କୁ ଆଲର୍ଟ କଲା ଏସ୍ବିଆଇ। ମାର୍ଚ୍ଚ 31 ସୁଦ୍ଧା ଏସବୁ ନ କଲେ ବନ୍ଦ ହୋଇପାରେ ବ୍ୟାଙ୍କ ସେବା। କାରଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଦେଲା ବଡ଼ ଖବର, ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ସେବା। 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଦେଶରେ ସବୁଠୁ ବଡ଼ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଏସବୁ କାମ କରିବାକୁ ନୋଟିସ୍ ଜାରି କରିଛି। ତେବେ କ'ଣ ପାଇଁ ଏହି ନୋଟିସ୍, ଚାଲନ୍ତୁ ଜାଣିବା। ଦେଶରେ କଡ଼ାକଡ଼ି ହୋଇଛି ଆଧାର ସହ ପାନ୍ କାର୍ଡ ଲିଙ୍କ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଆଗେଇ ଆସିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କାମ ସାରିବାକୁ ଗ୍ରାହକଙ୍କୁ ନୋଟିସ୍ ଜାରି କରିଛି ଏସ୍ବିଆଇ। ଏହା ସହ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଏହାକୁ ଲିଙ୍କ କରିବାକୁ ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି। ତେବେ ସମୟସୀମା ପୂର୍ବରୁ ଏପରି ନ କରିଥିଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ ହୋଇପାରେ ବୋଲି କୁହାଯାଉଛି। ତେବେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ କେମିତି ଲିଙ୍କ କରାଯାଏ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ଏବେ ମୁଁ ଆପଣଙ୍କୁ ସଂକ୍ଷେପରେ କହି ରଖୁଛି କି କେମିତି ଆପଣଙ୍କର ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟ୍ଟି ହେଉଛି www.incometax.gov.in। ସେଇ ୱେବସାଇଟ୍କୁ ଗଲା ପରେ ସେଠାରେ ଆପଣଙ୍କୁ ଲିଙ୍କ ଆଧାରର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ ପାନ୍ ଆଧାର ଅନୁସାରେ ଆପଣଙ୍କ ନାଁ ଓ ସମସ୍ତ ତଥ୍ୟ ଭରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଜନ୍ମ ତାରିଖର ବର୍ଷ ବା ଇୟରଟି ରହିଛି, ତେବେ ସେଠାରେ ଥିବା "I have only year of birth in Aadhaar card" ସେଇ ବକ୍ସ ଉପରେ ଟିକ୍ କରନ୍ତୁ। ଦେନ୍ ତାପରେ ସବମିଟ୍ କରିଦେବା ପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଓଟିପି ନମ୍ବର ଭରି ଲିଙ୍କ ଆଧାର ଅପସନକୁ କ୍ଲିକ୍ କଲେ ଆପେ ଆପେ ଆପଣଙ୍କର ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ତେବେ ଅନଲାଇନ୍ ବ୍ୟତୀତ ଯଦି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ ଆପଣ ଚାହିଁଲେ ଏସ୍ଏମ୍ଏସ୍ ମାଧ୍ୟମରେ ବି କରିପାରିବେ। ସେଥିପାଇଁ ପ୍ରଥମେ ମୋବାଇଲରେ ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ, କ୍ୟାପିଟାଲ ଲେଟରରେ ଟାଇପ୍ କରିବେ UIDPAN, ତାପରେ ସ୍ପେସ୍ ଦେଇ ଆପଣଙ୍କର ଆଧାର କାର୍ଡ଼ରେ ଥିବା 12 ଡିଜିଟ୍ ନମ୍ବର ଦେବେ। ଦେନ୍ ତାପରେ ପୁଣି ଥରେ ସ୍ପେସ୍ ଦେଇ ଆପଣଙ୍କର ଯେଉଁ 10 ଡିଜିଟ୍ ପାନ୍ କାର୍ଡ଼ ନମ୍ବରଟି ରହିଛି, ସେଇଟା ଆପଣ ଦେବେ। ଦେନ୍ ଏହି ମେସେଜକୁ ସେଣ୍ଡ କରିଦିଅନ୍ତୁ 567678କୁ, କିମ୍ବା ଆପଣ ଚାହିଁଲେ 56161କୁ ବି ପଠାଇ ପାରିବେ। କେବଳ ଏତିକି କଲେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଯାଇଥାଏ, ଯାହାକୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଅପଡେଟ୍ କରିପାରିବେ। ପୂର୍ବରୁ ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ ସମୟସୀମା 2021 ସେପ୍ଟେମ୍ବର 30 ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି ନିୟମକୁ 2022 ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.